କି ତା ଭିତରେ?
ଦିଅ ଏଇଠି ଆଣ।
ଏଇ ପାର୍ସଲ କଥା କହିଲେ ସେ ଭାରି ଖୁସି। ପାର୍ସଲ ଖୋଲିବା ପାଇଁ ଆଗେ ରେଡ଼ି ହେଇକି ଆସି ପହଞ୍ଚିଯିବ। ତଳକୁ ବି ଆଣିତେ ଯିବା ପାଇଁ ବି ସେ ଭାରି ଖୁସି।
ହେଲା। ହଁ। ନଅଟା।
ଏଇଟା ତା ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା, ମାନେ ଲାଇଟ୍ ଭିତରେ ଯୋଉ ମୋବାଇଲଟା ରହିବ ସେଇ ଷ୍ଟାଣ୍ଡଟା। ଆମ ଷ୍ଟାଣ୍ଡଟା ନେଇ ଆସିଲ, ଟିକେ ଫିଟିଂ କରିଦେବା ଦେଖିବା। ଗେଲାରେ ଭାଙ୍ଗିଯିବ, ଦିଅ।
ସେ ଷ୍ଟାଣ୍ଡ ଆଣି ଫିଟିଂ ହବ।
2-3 ବର୍ଷ ହେଲାଣି ଷ୍ଟାଣ୍ଡଟା ଆସିକି ରହିଛି ନାଇଁ କି, କିଛି କାମରେ ଲାଗିନି ତ। ଭିଡ଼ିଓ ବନେଇବା ପାଇଁ ସୁବିଧା ହଉନି।
ଦିଅ।
ଇଏ ତ ଯାହା ହଉଛି, ଗୋଟେ ଦିନ ସେ ଷ୍ଟାଣ୍ଡକୁ ଭାଙ୍ଗି ଫିଙ୍ଗିଦବ।
ଦିଅ ଏଇଟା ଦିଅ। ଏଇଟା ଦିଅ, ଫିଟିଂ କରିବା ଦିଅ।
କି ବସିଥିଲି ବସିଥିଲି ମନ ହେଲା ମୁଁ ଗୋଟେ ଲାଇଟ୍ ଟିକେ ଅର୍ଡ଼ର କରିଦିଏ, ଭିଡ଼ିଓଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଆସୁଛି ତ। ବୁଲେଇଲେ ଲାଇଟ୍ ପଟଟା ବୁଲାଅ, ହାତକୁ ଉଲ୍ଟା କରିକି ବୁଲଉଛ। ରୁ ଆଣ ଆଣ, ଲଗେଇବା ଆଣ।
ରୁହ, ଫିଟିଂ କରିବା। ତମକୁ ଦେବି, ତମେ ଭାଙ୍ଗିଦବ ପା।
ସେଇଠି ଅଛି ନା କ'ଣ?
ର ଦଉଛି।
କ'ଣ କହୁଛି? ପ୍ଲିଜ୍।
ଭୋଗ ଖାଇବ ନିଅ ତମର ଖାଇବ।
ଓହୋ, ତାକୁ ଗୋଟେ ମୋବାଇଲ ଦେଲ, ମୁଣ୍ଡ ଖରାପ କରିଦେଉଛି। ହଁ, ଦିଆହଉଛି ତାକୁ, ଦେଇଦିଅ ମୋବାଇଲଟା ଦେଇଦିଅ, ମୁଣ୍ଡ ଖରାପ କରିଦେଉଛି।
ଏଇ ନିଅ, ଏଇ ନିଅ, ଏଇ ନିଅ।
ତାକୁ ଖୋଲିକି ଦେବା ପାଇଁ ପଡ଼ିବନି, ତାକୁ ଖାଲି ମୋବାଇଲ ଦେଇଦେଲେ ଲକ୍ ବି ତା ଫିଙ୍ଗର ପ୍ରିଣ୍ଟ ନିଜେ ବି ଖୋଲି ଦେଉଛି।
ତା ଫିଙ୍ଗରକୁ ଦେଇ ଦେଇଛି ଗୋଟେ, ସେ ତାର
ହଁ, ତମେ ତ ତାକୁ ଆହୁରି ସହଜ କରିଦେଇଛ, ଫିଙ୍ଗର ପ୍ରିଣ୍ଟ ଦେଇଦେଇଛ, ବାସ୍ ନିଜେ ଖୋଲି ଦେଉଛି, ନିଜେ ଚଲେଇ ଦେଉଛି, ତା ମନ ଇଚ୍ଛା ତାର ନବା କାମ ଚଲେଇଛି।
ଏଇଟା କୋଉଠି ଲାଗିବ?
ଏଇଟା ବା ଏଇଠି ଏଇଠି ସିଧାରେ। ହଁ, ସେଇଠି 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 ଦିଅ। ଗଲା, ଉଠ ତମେ ଯାଅ, ମୋବାଇଲ ଟିକେ ପାସୱାର୍ଡ଼ ଖୋଲି ଦେଉଛି। ତାକୁ ଏଇଠି ଲଗାଅ, ଏଇଠି।
ଏଇଟା।
ହୁଁ, ନା ସେଟା ନୁହଁ, ସେଇଟା ସେଇ ହାତରେ ଯୋଉଟା ଧରୁଛ, ହଁ ସେଇଟା।
ଏଇଟା।
ହୁଁ, ଏ କାଁ କାଁ କ'ଣ ପାଇଁ ଯାଉନ ଦେଖିବୁ। ସେମିତି କ'ଣ ପୁରେଇ ହବ କି? ରୁହ ରୁହ, ଆଗେ ଖୋଲିଦେଇକି ଲଗେଇଥିଲେ ହେଇଥାନ୍ତା। ଆମେ ଟ୍ରାଏଲ୍ ମାରିଥିଲେ ଆଉ ପଛରେ ଖୋଲିବ। ଷ୍ଟାଣ୍ଡଟା 3 ବର୍ଷ ହେଲାଣି ଆଣିକି ଥୁଆ ହେଇଛି, ତାର ଉପରେ ରହି ରହି ତାର ପାର୍ଟସ ସବୁ ହଜିଗଲାଣି। ସେଇଦିନୁ ମାନେ ଟିକଟକ୍ ଟାଇମ୍ରୁ ଆସିକି ରହିଛି, ଯେତେବେଳେ ଟିକଟକ୍ ଚାଲିଥିଲା ସେତେବେଳଠୁ ଆସିକି ରହିଛି ଏ ଷ୍ଟାଣ୍ଡ। କିନ୍ତୁ ଯେତେ ବି ଭିଡ଼ିଓ ଆମର ଯାହା ବି କରାହେଇଛି, ସେ ୟୁଟ୍ୟୁବ୍ରେ ହଉ କି ଏମିତି ନର୍ମାଲ୍ ଭିଡ଼ିଓ ବି ହଉ, ରିଲ୍ସ ହଉ, ଯାହା ବି ହଉ, କିଛି ଷ୍ଟାଣ୍ଡରେ କରାହେଇନି। ସବୁ ହାତରେ ଧରିକି, ଫୋନ୍ ହାତରେ ରଖିକି, ନହେଲେ ଝରକାରେ ରଖିକି ଏମିତି କରାହେଇଛି ନାଇଁ କି? ଷ୍ଟାଣ୍ଡ ତାର ଉପରେ ପଡ଼ିଥିଲା। ମନ ହେଲା ଟିକେ ତାକୁ ଖୋଲିବା ପାଇଁ। ଏ ଖାଇବା ଭିଡ଼ିଓ ବନେଇଲା ବେଳକୁ ରୁମ୍ଟା ଅନ୍ଧାରିଆ ଆସୁଛି, ସେତିକି ବେଳେ ଷ୍ଟାଣ୍ଡଟା ଦରକାର ଟିକେ। ସେଟା ଟିକେ ଷ୍ଟ୍ରଙ୍ଗ କରାଯିବ, ଆଉ ଟିକେ ନଟଟା ଟିକେ ଟାଇଟ୍ କରିଦେଲେ ହେଇଯିବ ଟିକେ।
ହେଲା, ଏଇ ନୋଟଟା କେତେଟା? ଚାରିଟା ଗୋଟା ହବ ତ?
ହୁଁ, ହେଇଛି ହେଇଛି, ଭଲ ଲାଗୁଛି। ଯାହା ହଉ, thank you, thank you. ମୁଁ ଏଥର ଭଲ ଆଇଡ଼ିଆ କିନ୍ତୁ ପାଇଛି, ଏଇଭଳିଆ ସବୁ କରିବି। କ୍ୟାସ୍ ଅନ୍ ଡେଲିଭରି କରି ରଖିଦେବି, ଯାହା ବି ଅର୍ଡ଼ର କରିମି ତମେ ତୁମର ପଇସା ଦେବ, ନେଇକି ଆସିବ, ମୋର ଆଉ ପଇସା ଖର୍ଚ୍ଚ ହେବନି।
କ୍ୟାସ୍ ଅନ୍ ଡେଲିଭରି କରୁଛ।
କିଛି କହୁଛ କି, ରାଗୁଛ କି?
ରାଗିବି କାହିଁକି?
ଏଇଟା କୋଉ କଲର୍ଟା? ନର୍ମାଲଟା ଅଛି ନା ହ୍ୱାଇଟ୍ଟା ଅଛି?
ହ୍ୱାଇଟ୍ ନର୍ମାଲ।
ଏଇଟା ଟିକେ ୱାର୍ମ ୟେଲୋଟା
ୟେଲୋ କଲର୍। ଆଉ ଟିକେ
ଆଉ ଟିକେ, ମାନେ ଏଇଟା ଟିକେ କମ୍, ସେଟା ଟିକେ ଅଧିକା ୟେଲୋ ଥିଲା, ନାଇଁ କି? ଏଇଟା ପୁରା ହ୍ୱାଇଟ୍,
ଏଟା ଅଛି, ବଢିବ ଲାଇଟ୍।
ଏଇଟା ପୁରା ୟେଲୋ।
ଏଟା ଲାଇଟ୍ କମିଗଲା, ଲାଇଟ୍ କମିଲା, ଲାଇଟ୍ ବଢିଲା।
ହଁ, କମି କମିକି ତାପରେ ବଢ଼ିବ, କମିବ, ତାପରେ ଗୋଟେ ନର୍ମାଲ ଇଏରେ ରହିଯିବ ନାଇଁ କି? ଏବେ ହ୍ୱାଇଟ୍ ନା, ଏବେ ୟେଲୋ ହ୍ୱାଇଟ୍, ହାଲକା ଟିକେ ୟେଲୋ ଆସୁଛି ନାଇଁ କି? ହଁ, ଭଲ ହେଇଛି ତ। ଏଇଟା ପୁରା ହ୍ୱାଇଟ୍ଟା ଆଉ। ହଉ, ତାକୁ ରଖିଦିଅ ତମ ଝିଅ ପାଇଁ। ତାକୁ ଯେମିତି 3 ବର୍ଷ ହେଲା ଥୁଆ ହେଇଥିଲା ତାଜା ଉପରେ, ସେମିତି ମୁଡ଼ି ଆଣିକି ନେଇ ତାକୁ ତାଜା ଉପରେ ଥୋଇଦିଅ।
ଖୋଲିଦବା ସବୁ।
ହୁଁ, ଖୋଲିଦିଅ।
ଆମ ଘରେ ଆଜି ହଉଛି ଚିକେନ ପକୋଡ଼ା, ଛାଣୁଛନ୍ତି ମୋର ଘରଣୀ।
ତମର ଶଳା ଆସିଛି, ଶଳାରେ ଟିକେ ପକୋଡ଼ା ଖାଇତେ ଭଲ ଲାଗୁଛି, ସେଥିପାଇଁ ସ୍ପେଶାଲ ପକୋଡ଼ା ବନା ହଉଛି ତମର ସ୍ପେଶାଲ ଶଳା ପାଇଁ।
ପକୋଡ଼ାଟା ବନା ବନା ବନା, ଦେଖିବା ଟିକେ ପକୋଡ଼ାଟା। ହୁଁ, ଟେଷ୍ଟି ଟେଷ୍ଟି। ଏଥିରେ କ'ଣ କ'ଣ ପକେଇଛ ଟିକେ କହିଲ।
ଯାହା ପଡ଼େ ଆଉ କ'ଣ କହିବି, ସବୁ ଜିନିଷ ପଡ଼ିଛି ଦୁନିଆର ଯେତିକି ମସଲା, ଗୁଣ୍ଡ ମସଲା ଯାହା ବି କିଛି ଦୁନିଆର ଅଛି ସବୁ ପଡ଼ିଛି।
ମାନେ।
ପକୋଡ଼ାରେ ଟିକେ ଚିଲି ସସ୍ ଆଉ ଟିକେ ମଷ୍ଟାର୍ଡ ସସ୍, ସେଗୁଡ଼ା ହିଁ ଖାଇତେ ଭଲ ଲାଗେ। ଟମାଟୋ ସସ୍ ଏତେ ବାଗ ଲାଗେନି। ଆଉ ସରିଯାଇଛି ସେତିଟା ମୁଁ ଆଉ ଭୁଲି ଯାଇଛି ତ କହିବା ପାଇଁ, ମୋର ଧ୍ୟାନ ନାହିଁ ଯେ ସରିଯାଇଛି ବୋଲି। ହେଇଗଲା ପକୋଡ଼ା।
ନେଇ ଦେଇଦିଅ ତମ ଭାଇକି, ମୁଁ ପଛେ ପଛେ ଭିଡ଼ିଓ କରି କରିବା ଯାଉଛି। ଚାଲ।
ଏଟା ତମ ଶଳାର ଫରମାଇଶ, ଚିକେନ ପକୋଡ଼ା।
ଆସ ଆସ ଆସ,
ଜଲ୍ଦି ଆସ।
ଜଲ୍ଦି ଆସ। ହାଏ କର। ଆଗ ଅତିଥିକି ଡାକିକି ଆଗରେ ଖାଇ ହଉଛି।
ମୁଁ ଖାଇବା ପାଖରେ ରଖିବି, ଆଉ ଅପେକ୍ଷା କରିପାରିବିନି। କଣ କରିଦେଲା? ଆଉ କିଛି ଶୁଣା ହବନି କଥା, ତାକୁ କଣ କରିବ?
ରୁହ ଟିକେ।
ଏବେ ଯେମିତି ମୋର ଗ୍ୟାସ୍, ଫ୍ରିଜ୍, ଘର ଯେତିକି ଜଣ ସଫା ଅଛି, ସେରକମ ଘରୁ ଯାଇକି ଆସିଲା ବେଳକୁ ସେରକମ ସବୁ ଜିନିଷ ସଫା ରଖିବ। ଅଳିଆ ଯଦି କରିକି ରଖିବ, ଆସିଲେ ମୁଁ ସଫା କରିବି ତମକୁ କହିଛି। ଲାଗିଛି, ମୁଁ ଆହୁରି ତା ଭିତରେ ଲଗେଇ ଚାଲିଛି। ନା, ସତ କଥା, ଗ୍ୟାସ୍ କିନ୍ତୁ ସଫା କରିକି ରଖିବ ହେଲା। ଗ୍ୟାସ୍ କଢ଼ା ଗୁଡ଼ା,
ମୁଁ ରୋଷେଇ କରିବିନି, ମୁଁ ହୋଟେଲରୁ ଖାଇବି।
କଢ଼ା ଗୁଡ଼ାକ ଯେମିତି କରିକି ପୁରା ହଳଦିଆ ହଳଦିଆ କରିକି ରଖିଥାଅ। ମାଜିବ କଢ଼ା ଠିକ ସେ ମାଜିବ, ଘର ଖରକି।
ଏଇ ଗୋଟେ ନଙ୍ଗଳା ହେଇ ବୋଲছে,
ସେ ଲଙ୍ଗୁଳିଟା ଧର, ସେ ଲଙ୍ଗୁଳିଟା ଧର।
ତା ଅଧା ଦେଖେଇଛି। ହାଇ ହେଇ ବବୁଲୁ, ହେଇ ବବୁଲୁ।
ମାମୁଁ ଆସିବେ ବୋଲି ସେ ତାର ଭାରି ଖୁସି। ସିଏ ଯେତିକି ଖୁସି, ମୋ ଶଳା ଆସିବେ ବୋଲି ମହାସାଗର ତାଠୁ ଅଧିକ ଖୁସି ଆଜି ହେଲା।
ଆଉ ଶଳା ଭଳି ଦି ଜଣ ବିୟର ପିଉଛୁ।
ଧନିଆ ଖସି ପଡ଼ିଗଲା ଇଏ ଭିତରେ ମୋବାଇଲ ପୁଣି। ନା, ମୋ ଫୋନ ଖସି ପଡ଼ିଗଲା ପୁଣି ଚା ଭିତରେ।
ନା, ଖସନି ଖସନି ଖସନି।
ଗୋଟେ ବୋଲି ମୋବାଇଲ ମୋର, ମୋ ଜୀବନ ସେଇଥିରେ ସବୁ ଅଛି।
କାହିଁକି ଜୀବନ ଅଛି ସେଇଥିରେ?
କାହିଁକି ନା ସେଥିରେ ସବୁ ମୋ ଝିଅର ଫଟୋ ଭିଡ଼ିଓ ଅଛି।
ଓହୋ।
ସେଗୁଡ଼ାକ ହଜିଗଲେ ଆଉ କୁଆଡ଼େ ମିଳିବନି। ସେଗୁଡ଼ା ସବୁ ସେଇ ଫୋନରେ ଅଛି। ସେଥିପାଇଁ ମୋର ସେଇଟା ସବୁଠୁ ଦାମିକା ସମ୍ପତ୍ତି ମୋର।
ତମେ ଗୁଗୁଲରେ ରଖୁନ, ମେଲରେ ଗୁଗୁଲ ମେଲ ଇଏ କରିକି ତାକୁ କରିଦବ, ହେଇଯିବ। ଗୁଗୁଲ ଫଟୋ ତା ଦେହରେ ମେଲ୍ ଆଟାଚ୍ ହେଇଯିବ। ଯେମିତି ଫୋନ୍ ନମ୍ବର ପଳେଇ ଆସୁଛି, ସେଟା ଫଟୋ ସବୁ ପଳେଇ ଆସିବ। ମୁଁ କରିଦେଇଛି ସବୁ। ଗୁଗୁଲ ଫଟୋ ମାରି ମାନେ ମେଲ୍ ଧଡ଼ିକିଣା ସେ ଫୋନ୍କୁ ସବୁ ଫଟୋ ପଳେଇ ଆସିବ। ମୁଁ ଜାଣିନଥିଲି ନା, ଏଥର ଜାଣିଯାଇଛି। ଏଥର ମୋର ସବୁ ଫଟୋ ମାରିଦେଇଛି ଗୁଗୁଲ ଫଟୋ।
କେତେ ଥର ମୁଁ କହିଲିଣି, ମୋର ଟିକେ ସେଇଟା ଟିକେ କରିଦେଲ, କ'ଣ ଫଟୋ ଗୁଡ଼ା କୋଉଠି କ'ଣ ଟିକେ ରଖିଦେଲ ନା, ଖାଲି ପ୍ରବଚନ ଦଉଛ।
ଆଜି କରିଦେବା।
ଆଉ କ'ଣ କଥା କହୁଛ, ମୁଁ ଏଠି ରଖିଦେଲି, ସେଠି ରଖିଦେଲି। ମୋର ଥାଉ ସେମିତି, ତମେ ତ କହି କହି କରୁନ।